ଧୀରେ ଧୀରେ କୂଳ ଲଙ୍ଘୁଛି ସମୁଦ୍ର ପାଣି। ସମୁଦ୍ର ପାଣି ମାଡ଼ି ଆସି ଅତଡ଼ା ଖସୁଛି। ଫଳରେ ଚିନ୍ତାରେ ସ୍ଥାନୀୟ ବାସିନ୍ଦା। ତେବେ ଏ ଦୃଶ୍ୟ ହେଉଛି ଜଗତସିଂହପୁର ଜିଲ୍ଲା ଏରସମା ବ୍ଲକ ଶିଆଳି ଅଞ୍ଚଳର। ତେବେ ଏଠାରେ ପୁଣି ସମୁଦ୍ର କୂଳ ଲଙ୍ଘିଛି। ଅତଡ଼ା ଖସି ଗଛ ଉପୁଡ଼ି ଯାଇଛି ଆଉ ଭ୍ୟୁ ଟାୱାର ହୋଇଯାଇଛି ଜଳମଗ୍ନ। ତେବେ ପୂର୍ଣ୍ଣିମା ତିଥି ସାଙ୍ଗକୁ ଲଘୁଚାପ ବର୍ଷା ଓ ପବନରେ ବଙ୍ଗୋପସାଗରରେ ଉଚ୍ଚ ଜୁଆର ଉଠୁଛି। ବଡ଼ ବଡ଼ ଲହଡ଼ି ମାଡ଼ି ଆସି କୂଳରେ ମାଡ଼ ହେଉଛି ଆଉ ଅତଡ଼ା ଖାଇ ଭ୍ୟୁ ଟାୱାର ସହିତ ଉପକୂଳ ଅଞ୍ଚଳକୁ ବିପଦ ସୃଷ୍ଟି ହୋଇଛି। ଅନ୍ୟପଟେ ଶିଆଳି ବେଳାଭୂମିର ସୌନ୍ଦର୍ଯ୍ୟ ନଷ୍ଟ ହେବାରେ ଲାଗିଛି, ଯାହାକୁ ନେଇ ସ୍ଥାନୀୟ ଲୋକେ ଚିନ୍ତା ପ୍ରକାଶ କରିଛନ୍ତି। ପ୍ରତିବର୍ଷ ବର୍ଷା ଦିନେ ବାରମ୍ବାର ଏଠାରେ ସମୁଦ୍ର କୂଳ ଲଙ୍ଘି ଚାଲିଥିଲେ ମଧ୍ୟ ପ୍ରଶାସନ ପକ୍ଷରୁ ଏହାର କୌଣସି ସ୍ଥାୟୀ ପ୍ରତିକାର କରାନଯିବା ଘଟଣା ସ୍ଥାନୀୟ ଅଞ୍ଚଳରେ ଅସନ୍ତୋଷ ସୃଷ୍ଟି କରିଛି। ଗତ 2 ବର୍ଷ ମଧ୍ୟରେ ସମୁଦ୍ର ଗର୍ଭରେ ପ୍ରାୟ 200 ମିଟର ପର୍ଯ୍ୟନ୍ତ ଜନବସତି ଆଡ଼କୁ ସମୁଦ୍ର ପାଣି ମାଡ଼ି ଆସିବା ଫଳରେ ସମୁଦ୍ର ନିକଟବର୍ତ୍ତୀ ବାସିନ୍ଦାମାନେ ଆତଙ୍କିତ ହୋଇପଡ଼ିଥିବା ଦେଖିବାକୁ ମିଳିଛି। ତେବେ ଦେଖିବାକୁ ବାକି ରହିଲା କେବେ ପ୍ରଶାସନ ଏଥିପ୍ରତି ଦୃଷ୍ଟି ଦେଉଛି। ପାରାଦୀପରୁ ସଞ୍ଜୟ ସେନାପତିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।